ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଏ ବର୍ଷର ଚନ୍ଦ୍ରଗ୍ରହଣ ଏହି ମାସର 26 ତାରିଖରେ ହେବାକୁ ଯାଉଛି। ଭାରତର ପ୍ରଥମ ଚନ୍ଦ୍ରଗ୍ରହଣ ହେଉଛି ଏହି ଗ୍ରହଣ। ଆମର ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବେ ସାରା ଭାରତରେ ଦେଖାଯିବନି, ଏହା ମାତ୍ର କିଛି ଜାଗାରେ ଦେଖାଯିବ। ଏହି ଗ୍ରହଣ ପାଇଁ କିଛି ରାଶିଙ୍କ ଗ୍ରହ ଚଳନ ପ୍ରଭାବିତ ହେବାକୁ ଯାଉଛି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କେଉଁ ଚାରୋଟି ରାଶି ଅଛନ୍ତି ଯେଉଁମାନେ ଏହି ଗ୍ରହଣ ପରେ ଧନବାନ ହେବାକୁ ଯାଉଛନ୍ତି। ଏହି ଚନ୍ଦ୍ରଗ୍ରହଣ ଏକ ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଏହାର ସମୟ 5 ଘଣ୍ଟା ଓ 1 ମିନିଟ୍ ଯାଏଁ ରହିବ। ଆସନ୍ତୁ ଜାଣିବା କେଉଁ ଚାରୋଟି ରାଶି ଯେଉଁମାନେ ଉପକୃତ ହେବାକୁ ଯାଉଛନ୍ତି ଏହି ଚନ୍ଦ୍ରଗ୍ରହଣ ପରେ। ପ୍ରଥମ ରାଶି ମେଷ ରାଶି। ଆପଣଙ୍କୁ ଅଧିକ ଧନ ଲାଭ ହେବାର ଯୋଗ ଅଛି, ମାତ୍ର ଆପଣ ଏହାକୁ ଦେଖି ଚାହିଁ ଖର୍ଚ୍ଚ କରିବେ। ଆପଣ ଏହି ସମୟ ଭିତରେ ଯାହା ଚାହିଁବେ ତାହା ପାଇପାରିବେ। ଆପଣ ଏହି ଚନ୍ଦ୍ରଗ୍ରହଣ ପରେ ଅଧିକରୁ ଅଧିକ ନିଜ ବ୍ୟାପାର ବଢ଼ାଇ ପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚୟ ହେବ। ଆପଣ ନିଜର ପରିବାର ଲୋକଙ୍କୁ ଭଲ ସମୟ ଦେବେ। ଏହି ସମୟ ମଧ୍ୟରେ ଆପଣ ନିଜର ଦେହର ଯତ୍ନ ନିଅନ୍ତୁ। ମିଥୁନ ରାଶି। ଏହି ରାଶିର ଲୋକମାନେ ନିଜ ଇଚ୍ଛା ଅନୁସାରେ ସବୁ ଜିନିଷ ପାଇପାରିବେ, ମାତ୍ର ଆପଣ ନିଜକୁ ଅଧିକ ଚିନ୍ତାରେ ରଖି ମନକୁ ଅଶାନ୍ତି କରନ୍ତୁ ନାହିଁ। ଆପଣ ନିଜକୁ ଶାନ୍ତି ଦେବା ପାଇଁ କିଛି ସମୟ ଧ୍ୟାନ କରିପାରିବେ। ଆପଣ ନିଜର ଆତ୍ମା ବିଶ୍ୱାସକୁ ତ୍ୱରାନ୍ୱିତ କରନ୍ତୁ। ଆପଣ ନିଜ ବୈବାହିକ ଜୀବନରେ ଖୁସିରେ ରହିବେ। ସିଂହ ରାଶି। ଏହି ରାଶିର ଲୋକମାନେ ନିଜର ପରିବାର ସହ ଭଲ ସମୟ ବିତାଇବେ। ନିଜର ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଅଧିକ ଭଲ ହେବ। ଆପଣ ନିଜକୁ କାହା ସହ ତୁଳନା କରନ୍ତୁ ନାହିଁ। ଆପଣ ନିଜର କ୍ଷମତାକୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିଜର ଚିନ୍ତାକୁ ନେଇ କାହା ସହ କଥା ହୋଇପାରନ୍ତି। ଆପଣ ନିଜର ପୈତୃକ ସମ୍ପତ୍ତିରୁ ଏକ ବଡ଼ ଲାଭ ପାଇବାକୁ ଯାଉଛନ୍ତି। ବିଛା ରାଶି। ଆପଣଙ୍କ ଉପରେ ଏହି ଗ୍ରହଣର ଅଧିକ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣ ଏହି ସମୟରେ ସବୁ ପ୍ରକାରର ସୁଖ ସୁବିଧା ପାଇଲେ ମଧ୍ୟ ଆପଣ ନିଜକୁ ବିବାଦରୁ ଦୂରେଇ ରଖନ୍ତୁ। ଆପଣ ନିଜକୁ ଭଗବାନଙ୍କ ସ୍ମରଣରେ ରଖି ନିଜ କାମ କରିନିଅନ୍ତୁ। ଆପଣ ନିଜର ଗାଡ଼ି ଚଳାଇବା ପାଇଁ ଏକ ଚାଳକ ରଖନ୍ତୁ। ନିଜ ବାହନ ଚଳାଇବା କମ୍ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ ଅଟେ। ଆପଣଙ୍କର ବିବାହର ଯୋଗ ମଧ୍ୟ ଅଛି। ତେବେ ଜାଣିଲେ ତ, 26 ମେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ରାହୁଙ୍କର ଶୁଭ ଯୋଗ, ଏହି ଚାରୋଟି ରାଶିର ଖୋଲିବ ଭାଗ୍ୟ, ହୋଇଯିବେ ମାଲାମାଲ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.